ଯୋଗଦେଲେ ନୂତନ ତହସିଲଦାର। ଦଶପଲ୍ଲା ତହସିଲ କାର୍ଯ୍ୟାଳୟରେ ନୂତନ ତହସିଲଦାର ଭାବରେ ଶ୍ରୀଯୁକ୍ତ ସୁକୁମାର ରଥ ବୁଧବାର ଦିନ ଯୋଗଦେଲେ। ସୂଚନା, ଶ୍ରୀ ରଥ ଆଗରୁ ସୋନପୁର ଏନ୍ଏସି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଖବର ଅନୁଯାୟୀ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ତହସିଲ କାର୍ଯ୍ୟାଳୟରେ ତହସିଲଦାର ଶ୍ରୀଯୁକ୍ତ ଅର୍ଜୁନ ପ୍ରଧାନଙ୍କ ବଦଳି ପରଠାରୁ କୌଣସି ତହସିଲଦାର ଯୋଗଦାନ କରିନଥିଲେ, ଯାହାକି ତହସିଲ କାର୍ଯ୍ୟାଳୟରେ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ କେ ଭେଙ୍କଟେଶ୍ୱର ରାଓ ଧୈର୍ଯ୍ୟର ସହ ସମସ୍ତ କାର୍ଯ୍ୟ ତୁଲାଇ ଆସୁଥିଲେ। ତହସିଲଦାର ଶ୍ରୀଯୁକ୍ତ ଅର୍ଜୁନ ପ୍ରଧାନ ସ୍ଥାନ ବୁଧବାର ଦିନ ପୂରଣ କଲେ ଶ୍ରୀ କୁମାର ରଥ। ନୂତନ ତହସିଲଦାରଙ୍କୁ ଡିଜିଟାଲ ମିଡିଆ ତରଫରୁ ପୁଷ୍ପଗୁଚ୍ଛ ଦେବା ସହିତ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଷ୍ଟାଫ, ଭେଣ୍ଡର ଓ ମୋହରୀମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।